ପିଲେ, ଆମେ ଭଗ୍ନାଂଶ ମିଶାଣ କୌଶଳ ଅବଲମ୍ବନ କରିକି କେମିତି ଆମେ ମିଶ୍ର ଭଗ୍ନାଂଶ ଗୁଡ଼ାକୁ ମିଶେଇବା। ତ ଆମର ବର୍ତ୍ତମାନ ଅଛି 2.1 3କୁ 4.1 8ରେ ମିଶେଇବା। ତ କେମିତି ଆଗ ମିଶେଇବା? ଆମେ ଏଠି ଅଛି ଆମର 2, ଏଇଟା ଅଛି 4। ଆଗ 2 4କୁ ଆଗ ମିଶେଇଦେବା, 6। ତାପରେ ପିଲେ କ'ଣ କରିବା ନା 3 ଆଉ 8କୁ ପୁଣି ମିଶେଇବା। 8 3 ପିଲେ କେତେ? 11। 11ଟାକୁ ଉପରେ ରଖିବା। ତାପରେ 3 8କୁ ଗୁଣିଦେବା। 3 ଅଷ୍ଟା କେତେ? 24। ବୋଲେ କେତେ ହେଲା? 6.11 24। ସେମିତି ଦ୍ୱିତୀୟ କୋଶ୍ଚିନ୍ଟାକୁ କଲେ 3 ଆଉ 6କୁ କ'ଣ କରିବା? ମିଶେଇ ଦେବା। 6 3 ହେଲା 9। ଆଉ କ'ଣ କରିବା? 2 5କୁ 7ରେ କ'ଣ କରିବା? ମିଶେଇ ଦେବା। 7 5 12 ବାଏ ପୁଣି 7 ଆଉ 5କୁ ଗୁଣିଦେବା। 7 ପଞ୍ଚା 35। ବୁଝିହେଲା ପିଲେ? ଆମେ କିଛି ଲସାଗୁ ହେରିକା ନ ନେଇ ଏଇଭଳି ଭଗ୍ନାଂଶ କୌଶଳରେ ମିଶେଇ ଦେଲେ। ସେଇଭଳି ପିଲେ, ତମେ ଥାର୍ଡ କୋଶ୍ଚିନ୍ଟା ମୋତେ କରିକି କମେଣ୍ଟ ବକ୍ସରେ ଜଣେଇବ।